ନମସ୍କାର, ନମସ୍କାର, good morning, good morning,
ନମସ୍କାର ସାର୍।
Good morning sir.
good morning.
Sir, ଆପଣ ଏବେ ଫ୍ରି ଅଛନ୍ତି ତ?
ଫ୍ରି ମାନେ ଆପଣ ଯେମିତି କହୁଛନ୍ତି ଟିଭିରେ ଦେଖାଏ ସାବୁନ ସାଙ୍ଗରେ ଫ୍ରି, ସେମିତି ଫ୍ରି ନୁହଁ ଆକ୍ଚୁଆଲି ମୁଁ।
ନାଇଁ, ଆପଣଙ୍କର ଏବେ ସମୟ ଠିକ୍ ସମୟ ତ?
ମାନେ ଟିକେ କଥା ହେଇପାରିବେ?
ଆମେ କଥାବାର୍ତ୍ତା ହେଇପାରିବୁ 5 minute ପାଇଁ?
Yeah, yes.
ଆଜ୍ଞା ସାର୍।
ଆଚ୍ଛା, ମାନେ ଆପଣ ଆସିଥିଲେ ମୋ ପାଖକୁ?
ଆଜ୍ଞା।
ଇଏ ଆପଣଙ୍କ ଡ୍ରାଇଭର?
ନାଇଁ, ଇଏ ମୋ ହଜବେଣ୍ଡ।
ୟେସ୍।
କାହିଁକି ଏମିତି କାହିଁକି କ୍ୱେଶ୍ଚିନ୍ କଲେ?
ଆକ୍ଚୁଆଲି ଇଏ ତମର ସର୍ଭ୍ୟାଣ୍ଟ, ମାନେ ଚାକର ଭଳିଆ ଲାଗୁଛି, ମାନେ ଲାଗୁଛନ୍ତି, ସରି।
ସେଇଥିପାଇଁ କହିଲେ ଗୋଟେ ଭଲ ସାର୍ଟ ପିନ୍ଧିକି ଯାଅ।
ଏଇଟା କ'ଣ ଭଲ ନୁହଁ କି?
ନା, ଏଠି ଝଗଡ଼ା କରିବାର କିଛି ନାହିଁ, ସେଟା ଘରୁ ପ୍ରିପେୟାର ହେଇକି ଆସିଥିଲେ ଭଲ ହେଇଥାନ୍ତା।
ସେ ସେଇଭଳିଆ ଲୋକ ବା, ଜାଣିନାହାନ୍ତି ଆପଣ।
ଛାଡ଼ନ୍ତୁ, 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 ଆଙ୍କର ଟିକେ ଗାଉଁଲିଆ ଢଙ୍ଗ ରହୁଛି।
ଗାଉଁଲି ବା।
ନାଇଁ, ଛାଡ଼ନ୍ତୁ।
ସେମିତି କହିବନି ବା।
ରୁହ ରୁହ, ସାର୍ ଅଛନ୍ତି,
ରୁହ ଟିକେ, ରୁହ, ରୁହ, ରୁହ।
ବେଶୀ କଥା ତ କ'ଣ?
ସାର୍ ଅଛନ୍ତି।
ସରି ସାର୍।
ହଁ, କ'ଣ ହେଇଥିଲା କୁହନ୍ତୁ।
ସାର୍, ଆମେ ଆପଣଙ୍କ ଅଫିସରେ ଟିକେ ଚାକିରି କରିବା ପାଇଁ ଚାହୁଁଛୁ।
ଆଚ୍ଛା, ମୁଁ ତ ଏବେ ଆଡ଼ଟା ଦେଇଥିଲି, ମୋ ଅଫିସରେ କିଛି ପିଲା ଦରକାର।
ହଁ, ଆପଣଙ୍କର ପେପରରେ ବାହାରିଥିଲା, ମୁଁ ପଢ଼ିକି ଏକୁ ହିଁ ଘୋଷାରିକି ଆଣିଲି।
ଆଚ୍ଛା।
ମୁଁ ଆସୁନଥିଲି, ମୋତେ ବାଧ୍ୟ କଲା।
ନାଇଁ, ତମେ ପେପର ଫେପର ପଢ଼ିପାରୁନା ବୋଧେ।
ତମେ ତ କୋଉଠିକି ବି ଯାଉନା।
ନାଇଁ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଏଠି ଝଗଡ଼ା କରିବାର କିଛି ନାହିଁ। ମୋର ଆକ୍ଚୁଆଲି ପିଲା ଦରକାର ଥିଲା।
ଆଜ୍ଞା।
ଦେଖନ୍ତୁ, ମୋର ଟିକେ ମାନେ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ, ମାନେ ଟିକେ ହାର୍ଡ଼ ୱାର୍କ ମୋର ଟିକେ ରହୁଛି।
କିଛି ନାହିଁ, କିଛି ନାହିଁ, ମୁଁ ତ ସବୁ ରୋଷେଇ କରି ଜାଣିଛି, ସବୁ କରିପାରିବି, କିଛି ଅସୁବିଧା ନାହିଁ।
ହଁ,
ନାଇଁ, ଏଠି ରୋଷେଇବାସ କିଛି ଅଫିସରେ ନାହିଁ।
ଆଉ
ଆପଣଙ୍କର କାମ ହେଉଛି, ଆପଣ ମୋର ଏଜେଣ୍ଟ ଏଠି ହେବାକୁ ପଡ଼ିବ। ମାନେ ଆପଣ ଟିକେ ରିଚ୍ ଲାଗୁଛନ୍ତି, ଆପଣ ଟିକେ ମାନେ ମେଲଛ ଭଳିଆ ଲାଗୁଛନ୍ତି।
ମୁଁ ମେଲଛ ଭଳିଆ ଲାଗୁଛି?
ହଁ, ବୋଦା ଭଳିଆ ଦାଢ଼ି ରଖିଛନ୍ତି, ଆଉ ସବୁ କାଟି କୁଟି ଚିକଣ ହେଇକି ଅଫିସକି ଆସିବେ। ମ୍ୟାଡ଼ାମ୍ ଯେମିତି ଦେଖନ୍ତୁ, ଯେମିତି ପିନ୍ ପାନ୍ ହେଇକି ଆସୁଛନ୍ତି, ବଢ଼ିଆ ଲାଗୁଛନ୍ତି। ଗୋଟେ ଗୋଟେ ପ୍ରକାରର ମାଧୁରୀ ଦୀକ୍ଷିତ ଭଳିଆ ତାଙ୍କ ଫେସ୍ ଆସୁଛି।
ଆଚ୍ଛା।
Thank you. କୁହନ୍ତୁ, କ'ଣ କ'ଣ କରିବାକୁ ପଡ଼ିବ ଆମକୁ?
ଦେଖନ୍ତୁ, ତମକୁ ଡୋର୍ ଟୁ ଡୋର୍ ବୁଲିବାକୁ ପଡ଼ିବ, ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ ଇନ୍ସୁରାନ୍ସ ବିଷୟରେ।
କିନ୍ତୁ ଭଲ କ'ଣ ଫେରିବାଲା?
ଇନ୍ସୁରାନ୍ସ। ନାଇଁ, ଫେରିବାଲା ନୁହଁ, ସେଇ ଟାଇପ୍ର, କିନ୍ତୁ ଆପଣ ଟିକେ ଛୋଟ ଡ୍ରେସ୍ ପିନ୍ଧିବେ, ମାନେ ଏ ସ୍କର୍ଟ ଶାଢ଼ୀ ହେବନି, ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧିବେ, ଯେମିତି ଆଟ୍ରାକ୍ଟ ଲୋକ ହେବେ।
ଶୁଣୁନାହାନ୍ତି, ଟିକେ ଟିକେ ତାଙ୍କୁ କହୁନାହାନ୍ତି।
ତାକୁ କହିବାର କ'ଣ ଅଛି? ତମେ ବି ଏମିତି ମେଲଛ ଭଳି ଆସିବନି, ଟାଇ ଫାଇ ଭିଡ଼ିକି ଇନ୍ କରିକି ଆସିବ, ଦି ଜଣ ଟିକେ ଚିକଣ ହବ। ଆଚ୍ଛା, ଆଉ ଗୋଟେ କଥା ତମମାନଙ୍କୁ ବୁଝେଇ ଦେଉଛି। ତମେ ଡୋର୍ ଟୁ ଡୋର୍ ବୁଲିଲେ ତମେ ଯେତେ ଜେଣ୍ଟସ୍ ମାନଙ୍କୁ କ୍ୟାପଚର କରିବ, କାରଣ ଗୋଟେ ଲେଡ଼ିଜ୍କୁ,
ହଁ, କୁହନ୍ତୁ।
ଲେଡ଼ିଜ୍ ଏ ଜେଣ୍ଟସ୍ କ୍ୟାପଚର କରିବେ?
ଏଇଟା ମୋ ଅଫିସର ହେଉଛି ରୁଲ୍।
ତମେ ରୁହ ବା, ସେ କ'ଣ କହୁଛନ୍ତି ଶୁଣ। କୁହନ୍ତୁ, ଜେଣ୍ଟସ୍ ମାନଙ୍କୁ କ୍ୟାପଚର କରିବାକୁ ପଡ଼ିବ?
ଜେଣ୍ଟସ୍ ମାନଙ୍କୁ ଟିକେ ହସିକି, ଟିକେ ଲିପଷ୍ଟିକ୍ ଭଲକି ମାରିକି, ଟିକେ ଷ୍ଟାଇଲରେ ଠିଆ ହେଇକି।
ନାଇଁ, ଯଦି ମୋତେ ଆପଣ କହିବେ ଲେଡ଼ିସ୍ ମାନଙ୍କୁ କ୍ୟାପଚର କରିବା ପାଇଁ, ମୁଁ ଭଲରେ କରିପାରିବି।
ନାଇଁ, କିଛି ଲେଡ଼ିଜ୍ କିଛି ଜେଣ୍ଟସ୍ ଆପଣ କରନ୍ତୁ।
ହଁ,
ଆଜ୍ଞା।
ହେଲା, ଆପଣ ସବୁ ଲେଡ଼ିଜ୍ ମାନଙ୍କୁ କ୍ୟାପଚର କରନ୍ତୁ।
ମୁଁ ଲେଡ଼ିଜ୍?
ହଁ, ଲେଡ଼ିଜ୍ ମାନଙ୍କୁ କ୍ୟାପଚର କରିବେ, କିନ୍ତୁ ଆପଣଙ୍କର ଯେଉଁ ଗେଟଅପ୍, ଲେଡ଼ିଜ୍ ମାନେ ଆପଣଙ୍କୁ ଦୂର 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 କରିକି ଆପଣଙ୍କ ପାଖକୁ କେହି ଆସିବେନି।
ଆଚ୍ଛା,
ହେଲା, ଟିକେ ପିନ୍ପାନ୍ ହେବାକୁ ପଡ଼ିବ। ତାପରେ ଆମର ସବୁ ରୁଲ୍ ରହୁଛି, ଆପଣ ମନେକର ବୁଝେଇବେ, ଯେତେ ମାନେ ସ୍କୁଲ ବେଳୁ ପିଲାଙ୍କୁ ଧରିନେବେ।
ଆଜ୍ଞା। ଆଜ୍ଞା।
ହଁ,
ମନେକର ଗୋଟେ ପିଲା ପଢ଼ୁଛି ହାଇସ୍କୁଲରେ, ତାକୁ କ୍ୟାପଚର କରିନେବେ ଯେ ଦେଖି ତୋ ବାପାକୁ କହ, ତୁ ଗୋଟେ ଇନ୍ସୁରାନ୍ସ କର, କଲେ ତୋର ଭବିଷ୍ୟତରେ ତୋର ପଢ଼ାପଢ଼ି ପାଇଁ ପଇସା ଆମ କମ୍ପାନୀ ଦେବ, ତୋର ଯଦି ମ୍ୟାରେଜ୍ ପାଇଁ ପଇସା କମ୍ପାନୀ ଦେବ, ତୋର ଚାକିରି ହେଉନଥିବ କମ୍ପାନୀ ସେଥିପାଇଁ ତୋର ବ୍ୟବସ୍ଥା କରିବ, ତୋର ଯଦି ଆକ୍ସିଡେଣ୍ଟ ହେଇଗଲା କମ୍ପାନୀ ସେଥିପାଇଁ ପଇସା ଦେବ।
ଆଚ୍ଛା। ହଁ। ଆଚ୍ଛା।
ଏମିତି ସବୁ ବୁଝେଇବ, ବୁଝିପାରିଲ?
ହଁ, ବୁଝିଲି।
ଆଚ୍ଛା।
ଆଚ୍ଛା, ମନେକର ତମର ମାନେ ଲେଡ଼ିଜ୍କୁ ବୁଝେଇବ କି ଜେଣ୍ଟସ୍କୁ ବୁଝେଇବ, କେମିତି କ'ଣ ବୁଝେଇବ?
ଆରେ କହୁଛି, ଆଜ୍ଞା, ଘରେ କିଏ ଅଛନ୍ତି?
ନାଇଁ, ଏତେ ଡ୍ରାମା ଫାଷ୍ଟରୁ କରି ଆସିବା ଦରକାର ନାହିଁ।
ଆଇଲେ।
ଘରେ ତ ଥିବେ, ଘରେ କିଏ ଅଛନ୍ତି?
ଫାଷ୍ଟରୁ ଭୁଲ।
ଘରେ କିଏ ଅଛନ୍ତି, ଏଗୁଡ଼ା ପଚାରିବନି।
କହୁଛି, ସିଏ ଥରେ ଆସିଲେ ମୁଁ କହିବି, ଆଜ୍ଞା, ଆମ କମ୍ପାନୀ ଆପଣଙ୍କୁ ସବୁ କିଛି ମୁଫ୍ତରେ ମିଳିବ। ନା କ'ଣ କ'ଣ ଆମେ ଆପଣଙ୍କ ମାନେ ଯେଉଁ କସ୍ମେଟିକ୍ ଦେଇପାରିବୁ, ଆପଣଙ୍କୁ ଆଇଲାଇନର୍ ଦେବୁ, ମସ୍କରା ଦେବୁ, ଲିପ୍ ଲାଇନର୍ ଦେବୁ, ଲିପଷ୍ଟିକ୍ ଦେବୁ, ଆଉ ଯଦି ସେମିତି କିଛି ହୁଏ ଗୋଟେ ଲଭର୍ ବି ଦେଇପାରିବୁ ଆପଣଙ୍କୁ।
ଚୁପ୍। ଏତେ ଗୋଟା ଏଗୁଡ଼ା ମୂଳେ କମ୍ପାନୀର ନିୟମ ନାହିଁ, ଆପଣ ଏଗୁଡ଼ା କହୁଛନ୍ତି। ଲଭର ମୁଁ କୋଉଠୁ ଆଣିକି ଦେବି? ତାପରେ କହିବେ, ଆଜ୍ଞା ମୋତେ ସ୍ୱାମୀ ଦିଅନ୍ତୁ, ପିଲା ଛୁଆ ଦିଅନ୍ତୁ। ଏଗୁଡ଼ା କ'ଣ କମ୍ପାନୀ ଦେବ?
ନାଇଁ।
ନା, ସେମିତି ବୁଝେଇବେନି। ତାଙ୍କୁ ବୁଝେଇବେ, ଦେଖନ୍ତୁ ମ୍ୟାଡ଼ାମ୍, ଆପଣ କମ୍ପାନୀରେ ଏମିତି କଲେ ସେମିତି ହେବ, ଆମର ଏମିତି ପ୍ରଫିଟ୍ ରହୁଛି, ଆମର ଗୋଟେ ଅଛି 5 ବର୍ଷିଆ, 10 ବର୍ଷିଆ, 15 ବର୍ଷିଆ, 20 ବର୍ଷିଆ।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ଆପଣ ମନେକର ମରିଗଲେ, ସେଥିପାଇଁ କମ୍ପାନୀ ସବୁ ପ୍ରକାର ପଇସା ଦେବ।
ହଁ।
ଆଚ୍ଛା।
ମନେକର ଆପଣ ବୁଝେଇବେ, ଜଣଙ୍କର ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିଟା ପୋଡ଼ିଗଲା, ଜଳିଗଲା, ପାଉଁଶ ହେଇଗଲା, ସେଥିପାଇଁ ଫ୍ୟାକ୍ଟ୍ରିର ପଇସା ମଧ୍ୟ କମ୍ପାନୀ ଦେବ।
ଆଚ୍ଛା।
କିନ୍ତୁ ହଁ, କ'ଣ କହୁନ?
ଆଚ୍ଛା ସାର୍, ଏ ଯେଉଁ ଏଇଟା ଖାଲି ସ୍କୁଲ ପିଲାଙ୍କ ପାଇଁ ନା ବୁଢ଼ା ଲୋକ କି ଏଜେଣ୍ଟ ଲୋକ ଏମିତି କିଛି ଅଛି?
ନାଇଁ, ତମେ ବୁଝିପାରୁନ, ତାକୁ ବୁଝାନ୍ତୁନି, ସେ କିଛି ନୁହଁ ବା।
ମାନେ କ'ଣ, ମାନେ ମୁଁ ଏତେ ସମୟ ବୁଝେଇଲି, ତମ ଏଟା ମୁଣ୍ଡ ନା ହେଡ୍ ମୁଁ ବୁଝିପାରୁନି।
ତାଙ୍କୁ ସେମିତି କହିଥିବି ପରିବା ଆଣିବାକୁ, ଆଳୁ କହିଥିବେ, ସେ ବାଇଗଣ ନେଇକି ପଳେଇ ଆସିବେ, କିଛି ଜାଣିନାହାନ୍ତି।
ନାଇଁ, ଏ ଲୋକଟାରେ ସେ ଦୋଷ ଅଛି ଟିକେ, ହେଲା। କିନ୍ତୁ ତମର ଯେତେବେଳେ ଅଧିକା ମେମ୍ବର ହେଇଯିବେ, ଆମ କମ୍ପାନୀର ନାଁ କ'ଣ ଜାଣିଛ ନା ନାଇଁ?
ନାଇଁ, କ'ଣ କହିଲେ?
ନାଇଁ, ନା ଜାଣିନୁ, ନା ତ କହିଲେନି।
DP insurance.
DP insurance.
ଦେଲେ ପାଇବୁ, କିନ୍ତୁ ଦେଲେ ପାଇବୁ,
ଓ ଆଚ୍ଛା।
ଆଚ୍ଛା, ହଉ।
ଆଚ୍ଛା, ହଁ।
କିନ୍ତୁ ମୋର ନିୟମ ହେଉଛି
ଆଜ୍ଞା।
ହଁ,
DM insurance, ଦେଲେ ମରିବୁ।
ଦେଲେ ମରିବୁ।
ମାନେ ଆମେ ସମସ୍ତଙ୍କର ପଇସା ନେଇ ଆସୁ, କିନ୍ତୁ ଯେତେବେଳେ ଏଇ ଜାଗାରେ ଅଧିକା ମାନେ ମେମ୍ବର ହେଇଯାନ୍ତି, ଆମେ ସାଙ୍ଗେ ସାଙ୍ଗେ ଅଲଗା ଡିଷ୍ଟ ଜାଗା ମାନେ ଆମେ ସିଫ୍ଟ କରିଦେବୁ,
ଆଚ୍ଛା। ହଁ।
ସିଫ୍ଟ କରିନେଇ ପଳାଅ।
ପଳେଇବୁ, କମ୍ପାନୀ ନେଇ ପଳେଇବୁ, ଆଉ ଗୋଟେ ଜାଗାକୁ ପଳେଇବୁ।
ମାନେ ଆଉ ଗୋଟେ ଜାଗାକୁ ପଳେଇବା। ଏ ବଢିଆ ତ, ନାଇଁ କି?
ହଁ,
ସେଥିପାଇଁ ତମେମାନେ ଯେତେ ମେମ୍ବର କରିବ, ପ୍ରତି ମେମ୍ବର ପିଛା ତମମାନଙ୍କୁ 100 ଟଙ୍କା ଲେଖା ମୁଁ ଦେବି।
ହଁ।
100 ଟଙ୍କା ମିଳିବ।
ୟେସ୍।
ଶୁଣୁ, ଆମେ ହଉଛୁ TM।
ମାନେ?
ତୁ ଏବେ
ତୁ ଏବେ ମରିବୁ।
ହଁ।